ଜ୍ଞାନତନ୍ତ୍ରର ଏହି ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ପ୍ରତ୍ୟେକ ମଣିଷର ବନ୍ଧୁ ଦରକାର। ବନ୍ଧୁ ବିନା ମଣିଷ ସମାଜରେ ବଞ୍ଚିବା କଷ୍ଟ ହୋଇଥାଏ। ମାତ୍ର ବନ୍ଧୁ ତିନି ପ୍ରକାର। ଏକ ଉତ୍ତମ ବନ୍ଧୁ, ଦୁଇ ମଧ୍ୟମ ବନ୍ଧୁ, ତିନି ଅଧମ ବନ୍ଧୁ। ଉତ୍ତମ ବନ୍ଧୁକୁ ବିପଦ ସମୟରେ ଡାକିବାକୁ ପଡ଼ିନଥାଏ। ସେ ଶୁଣିବା ମାତ୍ରେ ନିସ୍ୱାର୍ଥପର ଭାବରେ ଆସି ବିପଦରେ ସାହାଯ୍ୟ କରିଥାଏ। କଥାରେ ଅଛି, ରାଜଦ୍ୱାରେ ଶ୍ମଶାନେ ଚ ଯ ତିଷ୍ଠତି ସ ବାନ୍ଧବ। ଯିଏ ସ୍ୱାର୍ଥ ହାସଲ କରିବାକୁ ବନ୍ଧୁ ହୋଇଥାଏ, ସ୍ୱାର୍ଥ ହାସଲ ହୋଇଗଲେ ସେ ବନ୍ଧୁକୁ ବାଟରେ ଛାଡ଼ି ଚାଲିଯାଏ, ସେ ମଧ୍ୟମ ବନ୍ଧୁ। ଯିଏ ବନ୍ଧୁକୁ ବିପଦରେ ପକାଇବାକୁ ବନ୍ଧୁ ହୋଇଥାଏ, ବନ୍ଧୁ ବିପଦରେ ପଡ଼ିବାର ଦେଖିଲେ ଖୁସି ହୁଏ, ସେ ଅଧମ ବନ୍ଧୁ ଅଟେ। ତେବେ ଶୁଣନ୍ତୁ ଏହି ମାଧ୍ୟମରେ ଏକ କଥା। ଗୋଟାଏ ଗାଁରେ ଗୋଟିଏ ବ୍ରାହ୍ମଣଟିଏ ରହୁଥିଲା। ତାର କିଛି ଜମିବାଡ଼ି ଥିଲା। ସେ ପ୍ରତିଦିନ ସକାଳୁ ଜମିକୁ ଚାଷ ପାଇଁ ବିଲକୁ ଯାଏ। ବିଲକୁ ଯିବା ବ୍ରାହ୍ମଣର ନୀତିଦିନିଆ କଥା। ବିଲକୁ ଯିବା ବାଟରେ ଗୋଟିଏ ପୋଖରୀ ପଡ଼େ। ସେ ପୋଖରୀ ହୁଡ଼ାରେ ବହୁତ ପିଜୁଳି, କମଳା, କୋଳି ଓ ବିଭିନ୍ନ ପ୍ରକାରର ଫଳ ଓ ପୋଖରୀ ଭିତରେ ପଦ୍ମଫୁଲ ଫୁଟିଥାଏ। ବ୍ରାହ୍ମଣ ଭାବିଲା, ଆଜି ପୋଖରୀ କୂଳରେ କିଛି ସମୟ ବସିବି ଓ ପୋଖରୀର ସୌନ୍ଦର୍ଯ୍ୟକୁ ଉପଭୋଗ କରିବି, ତାପରେ ବିଲକୁ ଯିବି। ପୋଖରୀ କୂଳରେ ଯାଇ ବସିଲା। ସେଦିନ ସେ ଏକ ଅଦ୍ଭୁତ ଘଟଣା ଦେଖିଲା। ପୋଖରୀର ପାଣି କଡ଼ରେ ଏକ ବଡ଼ ଲାଲ ରଙ୍ଗର କଙ୍କଡ଼ା ଖେଳୁଛି। ସେ ବ୍ରାହ୍ମଣ ଦେଖିବାକୁ ବହୁତ ସୁନ୍ଦର ଥିଲା। ତାର ଆଖି ଯୋଡ଼ିକ ଏତେ ସୁନ୍ଦର ଥିଲା ଯେ ଯିଏ ଦେଖିବ ସିଏ ଘଡ଼ିଏ ତା ଆଖିକୁ ଚାହିଁବ। ବ୍ରାହ୍ମଣ ସେ ପାଣି କୂଳରେ ବସି ସେ ଲାଲ କଙ୍କଡ଼ାକୁ ଦେଖିଲା। ସେ ତ ଆଗରୁ ଏତେ କଙ୍କଡ଼ା ଦେଖିଛି, ମାତ୍ର ଏପରି ଲାଲ ଓ ଏତେ ବଡ଼ କଙ୍କଡ଼ା ଆଗରୁ କେବେ ଦେଖିନାହିଁ। ବ୍ରାହ୍ମଣକୁ ବହୁତ ଖୁସି ଲାଗିଲା। ବ୍ରାହ୍ମଣ ସେ କଙ୍କଡ଼ାକୁ ଆ ଆ ବୋଲି ହାତ ଠାରି ଡାକିଲା। କଙ୍କଡ଼ା ବ୍ରାହ୍ମଣର କଥା ଶୁଣି ବୁଝିଲା କି କ'ଣ, ସେ ବ୍ରାହ୍ମଣର ହାତ ଉପରକୁ ଆସିଲା। ବ୍ରାହ୍ମଣକୁ କଙ୍କଡ଼ାର ଏତେ ବଡ଼ ବଡ଼ ଗୋଡ଼ ଦେଖି ଡର ମାଡ଼ୁଥାଏ। ମାତ୍ର କଙ୍କଡ଼ା ବ୍ରାହ୍ମଣ ଆଡ଼େ ଚାହିଁ ରହିଥାଏ, ବ୍ରାହ୍ମଣକୁ କିଛି କଲା ନାହିଁ। ଏହା ଦେଖି ବ୍ରାହ୍ମଣର ଖୁସି କହିଲେ ନ ସରେ। ସେ ତାକୁ ଗାମୁଛାରେ ରଖି ନିଜ ବିଲକୁ ଗଲା। ବିଲରେ ପହଞ୍ଚି କଙ୍କଡ଼ାକୁ ବିଲ ହିଡ଼ରେ ରଖି ନିଜ କାମ କଲା। ପୁଣି କାମ ସାରି ଆସିବା ସମୟରେ କଙ୍କଡ଼ାକୁ ସାଙ୍ଗରେ ନେଇ ଆସିଲା ଓ ପୋଖରୀ ପାଣିରେ ଛାଡ଼ି ଦେଇ ଘରକୁ ଆସିଲା। ବ୍ରାହ୍ମଣ ଓ କଙ୍କଡ଼ା ଭିତରେ ଏପରି ବନ୍ଧୁତା ବଢ଼ିଗଲା। ଦିନେ ବ୍ରାହ୍ମଣ କଙ୍କଡ଼ାକୁ ନ ଦେଖିଲେ ରହିପାରିଲା ନାହିଁ। କଙ୍କଡ଼ା ମଧ୍ୟ ପ୍ରତିଦିନ ବ୍ରାହ୍ମଣକୁ ଅପେକ୍ଷା କରି ରହିଥାଏ। ବ୍ରାହ୍ମଣ ଆସିଲେ ଗାମୁଛା ମେଲେଇ ଦିଏ ଓ ତାକୁ ସାଙ୍ଗରେ ନେଇଯାଏ, ହିଡ଼ରେ ଖେଳେ, ବ୍ରାହ୍ମଣ କାମ କରେ, ପୁଣି ଘରକୁ ଆସିବା ବେଳେ ସାଙ୍ଗରେ ନେଇ ଆସେ ଓ ପୋଖରୀରେ ଛାଡ଼ିଦିଏ। ଏହିପରି ଭାବରେ ବ୍ରାହ୍ମଣ ଓ କଙ୍କଡ଼ାର ବନ୍ଧୁତା ଧୀରେ ଧୀରେ ବଢ଼ି ଚାଲିଲା। ବ୍ରାହ୍ମଣର ବିଲ ପାଖରେ ଗୋଟାଏ ଗଛରେ ଦୁଇଟି କୁଆ ବସା ବାନ୍ଧି ରହୁଥିଲେ। ମାଇ କୁଆଟି ଗର୍ଭବତୀ ଥିଲା। ସେ ବ୍ରାହ୍ମଣକୁ ଦେଖିଥିଲା। ମାଇ କୁଆଟି ବ୍ରାହ୍ମଣର ଆଖିକୁ ଦେଖି ଲୋଭାସକ୍ତ ହୋଇ ଅଣ୍ଡିରା କୁଆକୁ କହିଲା, ସେ ବ୍ରାହ୍ମଣର ଆଖି ଯୋଡ଼ିକ ମୋର ଖାଇବାକୁ ଇଚ୍ଛା ହେଉଛି, ତାହା ବହୁତ ସୁନ୍ଦର ହୋଇଛି, ମୋତେ ଆଣିଦିଅ। ଅଣ୍ଡିରା କାଉ ଆଣିଦେଲା ନା ନାହିଁ, ତାପରେ କ'ଣ ହେଲା ନେକ୍ସଟ ଭିଡ଼ିଓରେ ଆପଣମାନେ ଜାଣିବାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।